ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରି ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। ବରଯାତ୍ରୀ ବେଶରେ ଆସି କଲେ ଚଢ଼ାଉ, ଜବତ ହେଲାଣି 390 କୋଟି ଟଙ୍କା। ନଗଦ 58 କୋଟି ଟଙ୍କା ସହ 32 କେଜି ସୁନା ଜବତ। ବ୍ରହ୍ମପୁର ଦେଶୀ ବେହେରା ସାହିରେ କେ ଦୀପିକାଙ୍କ ଧାରଣାକୁ 10 ଦିନ। ମୁହାଁମୁହିଁ ହେଲେ ଦୀପିକାଙ୍କ ସମର୍ଥକ ଓ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକେ କହିଲେ, ଏଭଳି ଧାରଣା ଦ୍ୱାରା ସମାଜରେ ପଡୁଛି କୁପ୍ରଭାବ। ପ୍ରଭାରୀ ବଦଳିବା ପରେ ବିଜେପି ଶିବିରରେ ଉତ୍ସାହ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ଏବେ ଗୋଲ କରିବାର ବେଳ, ପାଖରେ ଅଛନ୍ତି ଭଲ କୋଚ୍। ଅମିତ ଶାହାଙ୍କ ଗସ୍ତ ପରେ ପୁରନ୍ଦେଶ୍ୱରୀଙ୍କୁ ପରିବର୍ତ୍ତନ କରି ସୁନୀଲ ବଂଶଲଙ୍କୁ ମିଳିଛି ଓଡ଼ିଶା ଦାୟିତ୍ୱ। 9ରୁ 13 ବର୍ଷର ଝିଅଙ୍କୁ ପ୍ରତିଷେଧକ କ୍ୟାନ୍ସର ଟିକା ଦେବା ପାଇଁ ଯୋଜନା। ଖୁବ୍ ଶୀଘ୍ର 10ଟି ଆକାଂକ୍ଷୀ ଜିଲ୍ଲାରେ କାର୍ଯ୍ୟକାରୀ କରିବ ଜାତୀୟ ସ୍ୱାସ୍ଥ୍ୟ ମିଶନ। ସମୂହ ଟିକାକରଣରେ ଖର୍ଚ୍ଚ ହେବ 10 କୋଟି ଟଙ୍କା। ସର୍ଭିକାଲ କ୍ୟାନ୍ସରରୁ ଦେବ ସୁରକ୍ଷା। 15 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 13ରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। 19ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସେପଟେ ହୀରାକୁଦରେ ଖୋଲିଲା 5ଟି ଗେଟ୍। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ, ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜିମ୍ରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ମାତ୍ରାଧିକ ବ୍ୟାୟାମ ଆଣୁଛି କି ହୃଦଘାତ? ଏବଂ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଓ ବରିଷ୍ଠ ନେତା ହେଲେ ସାମିଲ।